ପାପ ପୁଣ୍ୟର ସଂଜ୍ଞା ନିରୂପଣ କରିବା ଅତ୍ୟନ୍ତ କଠିନ। କାହା ପାଇଁ କେଉଁଟା ପୁଣ୍ୟ, ପୁଣି ତାହା କାହା ପାଇଁ ପାପ, ଏ କଥାକୁ ଆମେ ବିଚାର କରିବା ବେଳେ ଉଚିତ ହେବ ଯେ କିଏ କେଉଁ ପରିସ୍ଥିତିରେ ଏପରି କର୍ମ କରୁଛି, ତାହାକୁ ବୁଝିବାକୁ ପଡ଼ିବ। ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଶୁଣନ୍ତୁ। ଆମ ଶରୀରରେ ସାଧାରଣତଃ ତିନି ପ୍ରକାର ଲୋକ ବ୍ଲେଡ଼ ଚଳାନ୍ତି। ସେମାନେ ହେଉଛନ୍ତି ଡାକ୍ତର, ବାରିକ ଓ ଚୋର। ଡାକ୍ତର ଆମ ଶରୀରରେ ଅପରେସନ୍ ବା ଅସ୍ତ୍ରୋପଚାର କଲାବେଳେ ବ୍ଲେଡ଼ ଚଳାନ୍ତି। ବାରିକ ଆମକୁ ଖିଅର କଲାବେଳେ ବ୍ଲେଡ଼ ଚଳାନ୍ତି। ଆଉ ଚୋର ଆମ ପକେଟ୍ ମାରୁ କଲାବେଳେ ବ୍ଲେଡ଼ ଚଳାନ୍ତି। ତେବେ ଏହି ସବୁ ପରିସ୍ଥିତିରେ ଆପଣମାନେ ସହଜରେ ଜାଣିପାରୁଥିବେ କିଏ ପାପ କରୁଛି ଓ କିଏ ପୁଣ୍ୟ କରୁଛି। ଆଜ୍ଞା, ଆହୁରି ମଧ୍ୟ ଜଣେ ଗୃହସ୍ଥ ବ୍ୟକ୍ତି ଗୃହସ୍ଥ ଧର୍ମ ପାଳନ କରି ଏକ ସନ୍ତାନ ଜନ୍ମ କରିବା ପାପ ନୁହେଁ। ଠିକ୍ ଏହାର ବିପରୀତ ଜଣେ ବାବାଜୀ ବା ସାଧୁ ଲୋକ ଏପରି କର୍ମ କଲେ ଏହା ପାପ ବୋଲି ସମାଜରେ ବିବେଚନା କରାଯାଏ। ମାତା ପିତାଙ୍କ ସେବା କରିବା ପୁଣ୍ୟ କାମ। ମନେକର ଜଣେ ବାପ ମଦ୍ୟପାନ କରେ ଏବଂ ନିଶାସକ୍ତ ଅବସ୍ଥାରେ ସବୁବେଳେ ପାଇଁ ରୁହେ ଏବଂ ନିଜ ପରିବାର ପ୍ରତି କୌଣସି କର୍ତ୍ତବ୍ୟ କରେ ନାହିଁ। ଆହୁରି ମଧ୍ୟ ନିଜ ସ୍ତ୍ରୀ ଓ ପିଲାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରେ। ତେବେ କୁହନ୍ତୁ ତ, ସେମିତି ବାପ ପ୍ରତି ପିଲାମାନଙ୍କର ସେବା ମନୋବୃତ୍ତି ରହିବ କି? ରହିବ ନାହିଁ। ତା ବୋଲି କ'ଣ ସେ ପିଲା ପାପ କଲେ? ତାହା କିନ୍ତୁ ଠିକ୍ ନୁହେଁ। ସର୍ବୋପରି ଆମେ କହିବାକୁ ଗଲେ, ଯେଉଁ କର୍ମ ବା କାର୍ଯ୍ୟ କରିବା ଦ୍ୱାରା ଆମକୁ ଅନ୍ୟ ଅନ୍ତରରୁ ଉତ୍ସାହ ମିଳିଥାଏ, ପ୍ରେରଣା ମିଳିଥାଏ ଏବଂ ଆମକୁ ନିଜକୁ ସନ୍ତୋଷ ଲାଗେ ଏବଂ ଅନ୍ୟର କ୍ଷତି ମଧ୍ୟ ହୋଇନଥାଏ, ତାହା ହିଁ ପୁଣ୍ୟକର୍ମ। ଯେଉଁ କର୍ମ କରିବା ଦ୍ୱାରା ଆମକୁ ଲଜ୍ଜା, ସଙ୍କୋଚ, ଭୟ, ନିନ୍ଦା, ଅପବାଦ ଆଦି ମିଳେ, ତାହା ପାପ କର୍ମ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।